ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ତଳିଆ ଅଞ୍ଚଳ ଜଳମଗ୍ନ, ଜନଜୀବନ ଅସ୍ତବ୍ୟସ୍ତ। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆଜି ପାଇଁ ପୁରା ରାଜ୍ୟକୁ ଆଲର୍ଟ। ଭୀଷଣ ବର୍ଷା, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପଖାଳ ଦିବସରେ 2 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗକୁ ନେଇ ତେଜିଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ। ବିଜେଡି କହିଲା କେଜିଏ ଚାଉଳରେ 15 ଜଣ ପଖାଳ ଖାଇପାରିବେ, ଏତେ ଖର୍ଚ୍ଚ କାହିଁକି? କଂଗ୍ରେସର ଅଭିଯୋଗ ଅନାବଶ୍ୟକ ଖର୍ଚ୍ଚ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପ୍ରତିକ୍ରିୟା। ଓଟିଡିସି ନିର୍ଦ୍ଦେଶକ ରଖିଛନ୍ତି ଉତ୍ତର। ଗିନିଜ୍ ରେକର୍ଡ ପାଇଁ ବ୍ୟାପକ ଢଙ୍ଗରେ ହୋଇଥିଲା ପ୍ରସ୍ତୁତି। ଆଜି ହଟିପାରେ ଡାକ୍ତର ଆନ୍ଦୋଳନ। 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ଓମ୍ସା। 10 ଦଫା ଦାବି ଉପରେ ହେବ ଆଲୋଚନା। ଚତୁର୍ଥ ଦିନରେ ଡାକ୍ତରଙ୍କ ଧାରଣା ଯୋଗୁଁ ଅଚଳାବସ୍ଥା। ସରକାରୀ ଡାକ୍ତରଖାନାରେ ଚିକିତ୍ସା ସେବା ଠପ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଜଣା ଗାଡ଼ି ଧକ୍କାରେ 3 ମୃତ। ମହାସିଂହ ବ୍ରିଜ୍ରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ, ଡାକ୍ତରଖାନାରେ ଆଖି ବୁଜିଲେ ଅନ୍ୟ 2 ଜଣ। ଏପଟେ ଆନନ୍ଦପୁରରେ ଗଛରେ ପିଟି ହେଲା ବସ୍, 3 ଗୁରୁତର, ଜଣଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଏବଂ ଫିଫା ବିଶ୍ୱକପ୍ରେ ସର୍ବାଧିକ 30ଟି ମ୍ୟାଚ୍ ଖେଳି ଇତିହାସ ରଚିଲେ ମେସି। ଲଗାତାର 8ଟି ବିଶ୍ୱକପ୍ ମ୍ୟାଚ୍ରେ ଗୋଲ୍ କରିବାର ବିଶ୍ୱ ରେକର୍ଡ। ଗତକାଲି ରୋମାଞ୍ଚକର ମ୍ୟାଚ୍ରେ 3-2 ଗୋଲ୍ରେ କେପ୍ ଭେର୍ଡେକୁ ହରାଇଲା ଆର୍ଜେଣ୍ଟିନା। ଏକ୍ସଟ୍ରା ଟାଇମ୍ରେ ସରିଥିଲା ମ୍ୟାଚ୍।